ଆମର ତ ଏଇଟା ହେଉଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ଏଇଟା ଗୋଦାମ ପଡ଼ିଆ। ଏଇ ପଡ଼ିଆରେ ବ୍ୟବସାୟ କରାଯାଏ ଆଉ ଏଠି ଲକ୍ଷ୍ମୀ ପୂଜା କରାଯାଏ। ଆଜିକି 8 ବର୍ଷ ହେଲା ଏ ଲକ୍ଷ୍ମୀ ପୂଜା ଚାଲିଛି। କିନ୍ତୁ ଯେହେତୁ ବ୍ୟବସାୟିକ ଅନୁଷ୍ଠାନରେ ଲକ୍ଷ୍ମୀ ପୂଜା ହେବା ଟିକେ କଷ୍ଟକର ହେଉଛି, କାହିଁକିନା ଗାଡ଼ି ଯାତାୟାତ କରିବା ନ ଆଇଲେ ଓଡ଼ିଶାରେ ବହୁତ ଜାଗାକୁ ସର୍ଟ ହୁଏ। ତେଣୁ ଏଠି ପୂଜାଟା ଜାକଜମକରେ ହୁଏ, ପ୍ରସେସନଟା ଜୋରସୋର ହୁଏ। ରାତିରେ ଆମେ ପ୍ରତିଦିନ 2-3 ହଜାର ଲୋକ ଖାଆନ୍ତି, କିନ୍ତୁ ଆମର ଗୋଟାଏ ଦିନ 5 ଦିନ ଭିତରେ ଗୋଟେ ଦିନ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି। ଆମେ ଭୋଜନ ଉପରେ ଆଉ ଖାଇବା ଉପରେ ଅଧିକା ଧ୍ୟାନ ଦେଉ। ଆମର ଯେଉଁ ସଂସ୍କୃତ କାର୍ଯ୍ୟକ୍ରମ ହିସାବରେ ଖାଲି ପାଲା ବ୍ୟତୀତ ଅନ୍ୟ ଜିନିଷ ଆମେ କରୁନା।
ଆଚ୍ଛା, ଆଜିର କଣ କେମିତି କାର୍ଯ୍ୟ, କେତେ ଲୋକ ପାଇଁ ଆରେଞ୍ଜମେଣ୍ଟ କରା?
ଆଜି 20,000 ଲୋକ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, 20,000 ଉର୍ଦ୍ଧ୍ୱ ହେବ, କିଛି କମ୍।
ନାଁଟା ଆଜ୍ଞା କବିରାଜ ପ୍ରଧାନ, କଞ୍ଚା ପରିବା ରାଜଧାନୀ ବ୍ୟବସାୟୀ ମହାସଂଘର ସମ୍ପାଦକ।
ଆଚ୍ଛା, ଆଜିର କଣ କେମିତି ପୂଜା ବିଷୟରେ କହିବେ, ଯେହେତୁ ଏଟା ଅଷ୍ଟମ ବର୍ଷ ବୋଧେ ହେବ?
ଆଜ୍ଞା, ଆମର ଏଇଟା ଅଷ୍ଟମ ବାର୍ଷିକ ଉତ୍ସବ ପୂଜା। ପୂଜା ତ ଆଜ୍ଞା ନନା ତାଙ୍କର ନୀତିକାନ୍ତି ଅନୁସାରେ ସେ ତାଙ୍କର ପୂଜା ଯେମିତି କରିବା କଥା କରିବେ। ଆମର ଯେହେତୁ ଅଷ୍ଟମ ବର୍ଷ ସବୁ ବର୍ଷ ଆମେ ପୂଜା କରି ଆସୁଛୁ, ଶାନ୍ତି ଶୃଙ୍ଖଳାରେ ଆମର ଅନ୍ନପ୍ରସାଦ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ। ଯେମିତି ଗୋଟେ ମାନବ ସେବା ମାଧବ ସେବା, ସେମିତି ଆମେ ଯେହେତୁ ବ୍ୟବସାୟୀ, ଆମକୁ ଆଉ ଅନ୍ୟ ସମୟରେ ସମୟ କିଛି ମିଳୁନାହିଁ। ଏ ପୂଜାରେ ଟିକେ ସୁଯୋଗ ପାଉଛୁ ଆମେ ଲୋକମାନଙ୍କର ସେବା କରିବାରେ, ଅନ୍ନପ୍ରସାଦ ଦେଇ ଆମେ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ।
ବର୍ତ୍ତମାନ କେତେ ପ୍ରୋଗ୍ରାମ ଚାଲିବ ଏବଂ ସାଂସ୍କୃତିକ ପ୍ରୋଗ୍ରାମ କଣ କଣ ରହିଛି?